Hey guys, Jay Jagannath, welcome to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ସେ ଥିବେ। ଗାଇସ୍, କାଲିର ବ୍ଲଗ୍ ତ ଆପଣ ଦେଖିଥିବେ, ଆମେ ଦୁଇଟା ମେମ୍ବର ଆମ ସାଙ୍ଗରେ ଆଡ୍ ହେଇଯାଇଛନ୍ତି, ଗୋଟେ ସ୍କୁଟି ଆଉ ଗୋଟେ କାର୍। ଆଉ ସ୍ପେଶାଲି କାର୍ ହେଉଛି ଆମ ପାଇଁ ଆଉ ସ୍କୁଟି ହେଉଛି ଦିଦିଙ୍କ ପାଇଁ। ଆମେ ସ୍କୁଟିଟା ଘରକୁ ଆଣିଦେଇଥିଲୁ, ବଟ୍ ଆମେ କାର୍ଟା ଆଣିପାରିନଥିଲୁ, ମାନେ କିଛିଟା ଆସେସରି ବାକି ଥିଲା ଲାଗିବା ପାଇଁ ସେଠି ନମ୍ବର ପ୍ଲେଟ୍ ବଗେରା ସବୁ। ସୋ ଆମେ ଏବେ ବାହାରି ଯାଇଛୁ, ମୁଁ ବାହାରି ଯାଇଛି ଆଉ ଭାଇ ବାହାରି ଯାଇଛି ଆଣିବା ପାଇଁ। ଆଉ ଦେଖୁଛି ଭାଇକି। ଆଉ କାଲି କେମିତି କ'ଣ ଲାଗିଲା, ଯୋଉ ମାନେ ଦିଟା ମେମ୍ବର ଏକା ସାଙ୍ଗରେ ଡେଲିଭରି ନେଲେ, କେମିତି ଲାଗିଲା?
ଏଇଟା ହେଉଛି ଆମ ଫ୍ୟାମିଲି ପାଇଁ ଗୋଟେ ସେକେଣ୍ଡ ଆଚିଭମେଣ୍ଟ। ଆଉ ସେଇ ସେକେଣ୍ଡ ଆଚିଭମେଣ୍ଟଟା ଯୋଉ ଆସିଛି, ସେଇଟା ସ୍ପେସିଫିକାଲି ଜଣଙ୍କ ପାଇଁ ସରପ୍ରାଇଜ ପାଇଁ ଆସିଛି। ଆଉ ସେଇଟା ଅପଡେଟ୍ ଦିଆଯିବ ଭିଡ଼ିଓ, ସେଇଟା କାହା ପାଇଁ ଆସିଛି ଆଉ କ'ଣ ତା ୟୁଜେସ୍ ହବ, କ'ଣ କେମିତି, ସେଇଟା ଆଗକୁ ଆପଣ ବ୍ଲଗ୍ ଦେଖନ୍ତୁ, ଆପଣ ଆଗକୁ ସବୁ ଅପଡେଟ୍ ପାଇବେ।
ଏବେ ଆମେ ଯିବା ତ ଡାଇରେକ୍ଟ ସୋରୁମ୍ ପାଖକୁ?
ଏବେ ଆମେ
ସବୁ ଲାଗିଯାଇଥିବ ବୋଧେ, ଫିଟିଂ ବଗେରା ସବୁ ହେଇଯାଇଥିବ।
ହଁ, ସବୁ ନମ୍ବର ପ୍ଲେଟ୍ ଆସିଯାଇଛି, ଆସେସରିଜ୍ ବି ଲାଗିଯାଇଛି ଆଜି ସେଇଟା।
ସୋ ଗାଇସ୍, ଯାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ସୋରୁମ୍ ପାଖରେ। ଚାଲନ୍ତୁ, ଡାଇରେକ୍ଟ ଦେଖା ହବା ସୋରୁମ୍ ପାଖରେ। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି। ଆଉ ମାନେ ଭିଡ଼ ଯୋଗୁ ତ ଆସି ହଉନି। ପହଞ୍ଚିଗଲୁ ଆସିକି। ଗାଡ଼ି ପାର୍କ କରିକି ଯାଉଛୁ। ଏବେ ଆସିଯାଇଛି।
ସନ୍ତୋଷ କୋଉଠି, ଉପରେ ଅଛନ୍ତି ନା ତଳେ ଅଛନ୍ତି?
ହ୍ୱାଇଟ୍ ବିୟୁଟି ଆନା। ବାହାରେ ଆଣି ରଖିଦେଇଛନ୍ତି।
ଗାଇସ୍, ଆପଣ ତ ଦେଖିପାରୁଥିବେ ନମ୍ବର ପ୍ଲେଟ୍ ଆଉ ଆସେସରି ବଗେରା କିଛି ଫିଟିଂ ହେଇନି, ଆଉ କିଛି ଟାଇମ୍ରେ ଫିଟିଂ ହେଇଯିବ। ସୋ ଆମକୁ ଏବେ କିଛି ସମୟ ୱେଟ୍ କରିବାର ଅଛି ଆଉ କିଛିଟା ଡକୁମେଣ୍ଟେସନରେ ସାଇନ୍ ବଗେରା କରିକି ମୁଁ ଆଗକୁ ଦେଖୁଛି କ'ଣ ହେଉଛି।
ଗାଇସ୍, ବହୁତ ସମୟ ୱେଟ୍ କଲା ପରେ ସବୁ ଗାଡ଼ି ଫିଟିଂ ହେରିକା ସବୁ ଚାଲିଥିଲା, ନମ୍ବର ପ୍ଲେଟ୍ ସବୁ ଚାଲିଥିଲା ଫିଟିଂ ହେବାର। ଆଉ ମାନେ ଟିକେ ଡକୁମେଣ୍ଟେସନ୍ ଟିକେ ବାକି ଥିଲା, ତାକୁ ସବୁ ଫିନିଶ୍ ହେରିକା କରିକି ଆମେ ଏବେ ବାହାରି ଯାଉଛୁ। ଭାଇ ପଳେଇଲାଣି। ବହୁତ ଟାଇମ୍ ହେଇଗଲାଣି, ପିଲାଙ୍କେ ଲଞ୍ଚ ବି ହେଇନି। ଯାଉଛୁ, ଦେଖୁଛୁ। ଲାଗିଯାଇଛି। ଆଉ କିଛିଟା ଆସେସରି ଥିଲା, ସବୁ ଫିଟିଂ କରାଯାଇଛି ଅଲରେଡ଼ି, ବହୁତ ଟାଇମ୍ ହେଇଗଲାଣି। ଗାଇସ୍, ସବୁ ତ ଏବେ ଫିନିଶ୍ ହେଇଯାଇଛି, ଡକୁମେଣ୍ଟ ସବୁ ସରିଯାଇଛି, ଗାଡ଼ି ଖାଲି ଗାଡ଼ି ଆସିଯାଇଛି ପଛପଟେ। ଫିଲହାଲ ଆମେ ଏବେ ଲଞ୍ଚ କରିବା ପାଇଁ ଯାଉଛୁ। ଏବେ ଆମେ ବ୍ଲାକ୍ ବିୟୁଟିରେ ଯାଉନୁ, ଏବେ ବ୍ଲାକ୍ ବିୟୁଟିରେ ରହିବ। ଦେନ୍ ଆମେ ନୂଆ ଗାଡ଼ିରେ ଆମେ ଯାଉଛୁ ଏବେ। ଭାଇ, ଆମେ ସେଇଟା ନେଇକି ଯିବା ନା? ହଁ, ହଉ, ଠିକ୍ ଅଛି, ଚାଲନ୍ତୁ ନୂଆ ଗାଡ଼ିରେ ବସିବା। ଫାଇନାଲି ନୂଆ ଗାଡ଼ିରେ ବସିଗଲୁ। ଆଉ
ଆସିବୁ ତାହେଲେ।
ବହୁତ ଲେଟ୍ ହେଲାଣି। ଆଉ କ'ଣ କହିବେ? ବ୍ଲାକ୍ ବିୟୁଟି ଏଇଟା ଅଛି, ଥାଉ, ଆସିକି ଦେଖିବା। ବହୁତ ଲେଟ୍ ହେଇଗଲାଣି ଲଞ୍ଚରେ। ଲଞ୍ଚ ପାଇଁ ଯିବା ତ ଏବେ? କୋଉଠି ଯାଉଛୁ ଲଞ୍ଚ ପାଇଁ?
ଆମେ ଯିବା ଲଞ୍ଚ ପାଇଁ।
ଭାଇ କହିବ କୋଉଠି ଯିବା?
ଏବେ ତ ଅଲରେଡ଼ି 4 o'clock ହେଇଗଲାଣି। ଯୋଉଠି ଆଭେଲେବଲ୍ ଥିବ ଆମେ ସେଇଠି ବି ଖୋଜିବା, ଦେନ୍ ଦେଖିବା।
ବହୁତ ଟାଇମ୍ ହେଇଗଲାଣି ନା? ଠିକ୍ ଅଛି, ନୂଆ ଗାଡ଼ି ଫାଇନାଲି ଚାଲିଲା। ଯାଉଛୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖୁଛି। ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ ଏବେ, ପେଟ୍ରୋଲ ଟିକେ ଭରିଦେବା। ପେଟ୍ରୋଲ ପହଞ୍ଚିଗଲୁ।
ପାସ୍ ଦେଇଛନ୍ତି, ଫ୍ରି ଅଫ୍ କଷ୍ଟ।
ଟାଙ୍କିଟା ଫୁଲ୍ କରିଦେବା। ଏଇଟା ପେଟ୍ରୋଲ କେତେ ହଉଛି ଦେଖି, ତାପରେ ଟାଙ୍କି ଫୁଲ୍ କରିଦେବା, ହେଲା କି?
ହଁ। ଗାଇସ୍, ଫାଇନାଲି ଆମର ଫ୍ୟୁଲ୍ ହେରିକା ସବୁ ଫୁଲ୍ ହେଇଗଲା। ସୋ ଏବେ ଆମେ ବାହାରି ଯାଇଛୁ ବେହେରା ଢାବା। ଭାଇ, ବେହେରା ଢାବା ନା? କେମିତି ଲାଗୁଛି ତତେ ଏଟା ବ୍ଲାକ୍ ବିୟୁଟି ଟୁ?
ଡିସେଣ୍ଟ ଲାଗୁଛି।
ହର୍ନ ଟିକେ ଆଉଥରେ। ବହୁତ ବଢିଆ ହର୍ନ ଦେଇଛି। ହଁ, ବଢିଆ, ବହୁତ କମ୍ଫର୍ଟ ଅଛି ଗାଇସ୍ ଗାଡ଼ିଟା। ମତେ ବହୁତ ପଛରେ ବସି ବହୁତ ବଢିଆ ଲାଗୁଛି ଏମିତି। ସୋ ଗାଇସ୍, ମୁଁ ଯାଇକି ବେହେରା ଢାବା ଡାଇରେକ୍ଟ ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ବେହେରା ଢାବାରେ। ଚାଲନ୍ତୁ ଜଲ୍ଦି ଯିବା, ଲଞ୍ଚ କରିବା। ବହୁତ ଟାଇମ୍ ହେଇଗଲାଣି ଲଞ୍ଚ କରିନେ। ଆସ ଆସ ଭैया। ବେହେରା ଢାବା ଆସିଯାଇଛୁ। ଅଛି ନା ନାଇଁ ଖାଇବା ଜଣା ନାହିଁ। ଗାଇସ୍, ଫାଇନାଲି ଆସିଗଲା ମୋର ମଟନ୍ ଆସିଲା, ଭାଇର ଚିକେନ୍। ଖାଇକି କଣ୍ଟିନ୍ୟୁ କରୁଛି, ମଟନ୍ କଣ୍ଟିନ୍ୟୁ କରୁଛି। ଚલો, ସରିଗଲା ଲଞ୍ଚଟା। ଲଞ୍ଚଟା ଏବେ ପୁରା କରୁଛୁ। ଆଉ ମାନେ ବହୁତ ହି ବଢ଼ିଆ ଥିଲା ପୁରା ମଟନ୍ ସ୍ପେସିଆଲି ବହୁତ ବଢ଼ିଆ ଥିଲା। ସୋ ଯେଉଁମାନେ ବି ଖାଇବା ପାଇଁ ଚାହାନ୍ତି, ସୋ ଏପଟେ ଲୋକେସନଟା ହେଉଛି ଆମର ଟମାଣ୍ଡୋ। ଏଇଟା ମେନ୍ ରୋଡ଼ଟା। ସେପଟେ ଆଦିତ୍ୟ ହୁଣ୍ଡାଇ ଜଷ୍ଟ ଟିକେ ଆଗକୁ ଆସିଲେ ଆମର ବେହେରା ଢାବା ଗୋଟେ ପଡ଼ିବ। ବେହେରା ଢାବା, ଏଠିକି ଆସିପାରିବେ। ବହୁତ ହି ବଢ଼ିଆ ଥିଲା ଲଞ୍ଚ, ମଟନଟା ବହୁତ ବଢ଼ିଆ ଲାଗିଲା ମୋତେ। ଚାଲନ୍ତୁ, ସବୁ କ'ଣ ପ୍ଲାନ୍ ହେଉଛି ଦେଖାଉଛି। ଡାଇରେକ୍ଟ ଯାଇ ଘରେ ଯାଇ ଦେଖାଉଛି, କଥା ହେଉଛି। ଗାଇସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଜଷ୍ଟ ଆସିକି ଏବେ ପହଞ୍ଚିଲୁ। ଆଉ ବ୍ଲାକ୍ ବିୟୁଟି ତ ଆମର ସୋରୁମରେ ଥୁଆ ହେଇଛି, ତାକୁ ଏବେ ଭାଇ ଆଣିବା ପାଇଁ ଯିବ। ଆଉ କାଲି ତ ସ୍କୁଟି ଆସିଥିଲା, ଆଜି ବି କାର୍ ଆସିଗଲା। ଆଉ ଆମର ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ମାନେ ଆସେସରି ହେଇଥିଲେ ଲାଗିଲା। ଆଉ କିଛି ଡକୁମେଣ୍ଟେସନ୍ ଥିଲା ବାକି, ତାକୁ ଫୁଲଫିଲ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା। ଆମେ ସେଇଠୁ ବାହାରିଲୁ, 4:30ରୁ ବାହାରିଲୁ, ଯାଇକି ଲଞ୍ଚ କଲୁ 5ଟା ପାଖାପାଖି। ଦେନ୍ ସେଇଠୁ ଲଞ୍ଚ କରିକି ସାରିକି ଆସିଲୁ, ଘରେ ଆସିକି ପହଞ୍ଚିଗଲୁ। ଆଉ ଦେଖିଦଉଛି ଆର ଭିତର ଇଣ୍ଟେରିଆଲଟା। ଆର ଭିତର ଇଣ୍ଟେରିଆଲଟା ଏମିତି କିଛି ଅଛି, ଏମିତି କିଛି ଅଛି। ଗାଡ଼ି ଅନ୍ କରିଦେଉଛି, ଦେଖିଦେବେ। ଏମିତି କିଛି ଅଛି। ଆଉ ଏଇଟା ଭିତରେ ସିଟ୍ ଫିଟ୍ ଏଇଟା ବହୁତ ଭଲ କରିଛି। ଆଉ ଗାଡ଼ି କେମିତି କ'ଣ ଲାଗିଲା କମେଣ୍ଟ କରି ଟିକେ କହିବେ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରିବେ ନିଶ୍ଚିନ୍ତ ଭାବେ। ଆଉ ପୂର୍ବ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ବହୁତ ବଢ଼ିଆ ସେ ପହଞ୍ଚିଗଲା ଘରେ ଆସିକି। ଗାଇସ୍, ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଥରେ ଦେଖା ହେବା କିଛି ଏଇଭଳିଆ ସ୍ପେଶାଲ ବ୍ଲଗ୍ରେ। ଜୟ ଜଗନ୍ନାଥ।